ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଦେଖ, ତୁଳସୀ କ୍ଷେତ୍ରରେ ବିନା ପ୍ରଭୁ ବଳଦେବଜୀଉଙ୍କର ଆଶୀର୍ବାଦ କିଛି ହେଇପାରେ ନା। ମୁଁ ଆଗରୁ ବି ଆସିଥିଲି ଆଶୀର୍ବାଦ ନେବା ପାଇଁ, ଆଜି ବି ଆସିଛି। ମୁଁ କହିଥିଲି ଯେ ଓଡ଼ିଶାରେ ପରିବର୍ତ୍ତନ ହେବାକୁ ହେଲେ କେନ୍ଦ୍ରାପଡ଼ାରୁ ହିଁ ଆରମ୍ଭ କରିବାକୁ ପଡ଼ିବ ଏବଂ ପ୍ରଭୁ ବଳଦେବଜୀଉଙ୍କର ଆଶୀର୍ବାଦରୁ କେନ୍ଦ୍ରାପଡ଼ାରେ ପରିବର୍ତ୍ତନ ହେଲା ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଓଡ଼ିଶାରେ ମଧ୍ୟ ପରିବର୍ତ୍ତନ ହେଲା। ଏବେ ମୋର ସମସ୍ତଙ୍କୁ ନିବେଦନ, ଆସନ୍ତୁ, ଆଦରଣୀୟ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଯେଉଁ ନୂଆ ଭାରତ ଗଢ଼ାଯାଉଛି, ଯେଉଁଟା ବିକଶିତ ଭାରତ ହେଇ ଆସୁଛି ଆମ ଆଖି ଆଗରେ, ପୁରା ପୃଥିବୀ ସାରା ପ୍ରଶଂସା ପାଉଛି, ତା ସହିତ ଓଡ଼ିଶାକୁ ମଧ୍ୟ ଯୋଡ଼ିବା ଏବଂ ନୂଆ ଓଡ଼ିଶା ଗଢ଼ିବା। ଆସନ୍ତୁ, ଯେଉଁ ଦୃଢ଼ ନିଷ୍ପତ୍ତି ଓଡ଼ିଶାବାସୀମାନେ, କେନ୍ଦ୍ରାପଡ଼ାବାସୀମାନେ ନେଇଛନ୍ତି, ମୁଁ ତାକୁ ନମନ କରୁଛି। ଯେଉଁ ଦୃଢ଼ ନିଷ୍ପତ୍ତି ଯେ ଓଡ଼ିଆ ଅସ୍ମିତାକୁ ବଞ୍ଚାଇବା ପାଇଁ, 4.5 କୋଟି ଓଡ଼ିଆମାନଙ୍କର ସ୍ୱାଭିମାନକୁ ରକ୍ଷା କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି ଏବଂ ଓଡ଼ିଶାକୁ ବିକାଶ ଆଉ ପ୍ରଗତି ଆଣିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ମୋର 4.5 କୋଟି ଓଡ଼ିଆ ଭାଇ ଭଉଣୀମାନଙ୍କୁ, କେନ୍ଦ୍ରାପଡ଼ାର ସମସ୍ତ ବାସିନ୍ଦାଙ୍କୁ ମୋର ପ୍ରଣାମ। ଆଶୀର୍ବାଦ ଦେଇଥିଲେ, ଆମେ ରେଳ ଲାଇନ୍ ଆଣିପାରିଥିଲୁ। ମୁଁ ସବୁବେଳେ କହିଥିଲି ଯେ ରେଳ ଲାଇନ୍ ଯେଉଁଠି ନଥାଏ ଶିଳ୍ପ ଆସିପାରେ ନା ଏବଂ ବହୁ ପରିଶ୍ରମ କରିକି ରେଳ ଲାଇନ୍ଟା ଆସିଲା ଆମର। ତାପରେ ଶିଳ୍ପ ଆସିବା କଥା, ଗତ 5 ବର୍ଷ ଆସିପାରିଲା ନାହିଁ। ଆମ ସଂକଳ୍ପ ପତ୍ରରେ ଯେଉଁ ବିଭିନ୍ନ ଗ୍ୟାରେଣ୍ଟି ଅଛି, ତା ଦେହରେ ଗୋଟିଏ ପ୍ରମୁଖ ଗ୍ୟାରେଣ୍ଟି ହେଉଛି ଧାମରା ପାରାଦୀପ ଇଣ୍ଡଷ୍ଟ୍ରିଆଲ କରିଡର। ଆମର ରେଳ ଲାଇନ୍ ହେଇସାରିଛି। ଧାମରା ପାରାଦୀପ ଇଣ୍ଡଷ୍ଟ୍ରିଆଲ କରିଡରର କେନ୍ଦ୍ରବିନ୍ଦୁ ହେଉଛି ଆମର କେନ୍ଦ୍ରାପଡ଼ା। ତେଣୁକରି ଏଇଠି ପୁଞ୍ଜିନିବେଶ ହେବ, ଏଇଠି ବଡ଼ ଆକାରରେ ଶିଳ୍ପ ଆସିବ। ଆମର ଯେଉଁ ଲକ୍ଷ ଲକ୍ଷ ଯୁବକମାନେ ବାହାରକୁ ଯିବାକୁ ପଡ଼ୁଛି, ନିଯୁକ୍ତି ପାଇଁ ହଇରାଣ ହେଉଛନ୍ତି, ତାଙ୍କୁ ଉଦ୍ଧାର କରିକି ଆଣିବାକୁ ପଡ଼ୁଛି। ଆଉ ସେଟା ସେଭଳିଆ ତାଙ୍କ ଉପରେ ଆବଶ୍ୟକତା ହେବ ନାହିଁ, ଏଇଠି ନିଯୁକ୍ତି।
ଭାବେ ଇଏ ବିଜୟ ହେଉଛି ଅଞ୍ଚଳବାସୀଙ୍କର, ଇଏ ବିଜୟ ହେଉଛି କେନ୍ଦ୍ରାପଡ଼ାବାସୀଙ୍କର। ଆଜି ବଳଦେବଜୀଙ୍କର ଆଶୀର୍ବାଦ ଭିକ୍ଷା କରିବାକୁ ଆସିଥିଲୁ। ଦୀର୍ଘ ଦିନର ଯେଉଁ ଦୁଃଖ କଷ୍ଟ ଥିଲା ଲୋକମାନଙ୍କର, ତାକୁ କେମିତି ଲାଘବ କରିବେ, ପ୍ରଭୁଙ୍କ ପ୍ରକାର ଆଶୀର୍ବାଦ ନେଇ ଆଗାମୀ ଦିନରେ ଅଞ୍ଚଳର ବିକାଶ କେମିତି ହେବ ସେ ଦିଗରେ କାମ କରିବା ପାଇଁ ଆମେ ଆଜି ପ୍ରସ୍ତୁତ। ସ୍ଥାୟୀ ବ୍ୟକ୍ତିକୁ ଦୀର୍ଘ ଦିନ ଧରି ବିଧାନସଭାରେ ବସାଉଥିଲେ, ସିଏ ସବୁବେଳେ ମିଛୁଆ ରାଧୁଆର କାହାଣୀ କହି ସେ ସବୁବେଳେ ଲୋକମାନଙ୍କୁ ଭୁଆଁ ବତାଉଥିଲେ। ଏବେ ସେ ମିଛୁଆ ରାଧୁଆ ନାୟକଙ୍କର ଅନ୍ତ ଘଟିଛି। ଆଗାମୀ ଦିନରେ ନରେନ୍ଦ୍ର ମୋଦିଙ୍କ ବିକାଶ ପଥରେ ମହାକଳପଡ଼ା ବି ଯୋଡ଼ା ହେବ।
ପ୍ରଧାନମନ୍ତ୍ରୀଙ୍କର ଉପରେ ଲୋକମାନେ ଆଶା ଓ ବିଶ୍ୱାସ ରଖିଛନ୍ତି ଆଜି। ସେଥିପାଇଁ ଆମ ଓଡ଼ିଶାରେ ଆଜି ସରକାର କରିବାକୁ ଯାଉଛି ବିଜେପିର। ଆମର ଯେଉଁ କେନ୍ଦ୍ରାପଡ଼ାରେ ଯିଏ ଏମ୍ପି ବୈଜୟନ୍ତ ଜୟ ପଣ୍ଡା, ସେ ଆଜି ଇତିହାସ ରଚିଛନ୍ତି। କେନ୍ଦ୍ରାପଡ଼ାରେ ବିଜେପିର ସେ ଏମ୍ପି ହେଇକି 50 ବର୍ଷ ପରେ ଆମ କେନ୍ଦ୍ରାପଡ଼ାରେ ସେ ଆଜି ଇତିହାସ ରଚିଛନ୍ତି। ଯାହାକି କେନ୍ଦ୍ରାପଡ଼ା ଥିଲା ବିଜେଡ଼ିର ଗଡ଼, ତାକୁ ଆଜି ଆମର ବୈଜୟନ୍ତ ଭାଇ ଭାଙ୍ଗିଛନ୍ତି ବିଜେଡ଼ି ଗଡ଼କୁ। ଆପଣମାନେ ଦେଖୁଛନ୍ତି, ମହିଳାମାନେ ତାଙ୍କୁ ସମସ୍ତେ ସମର୍ଥନ କରିଛନ୍ତି। ମହିଳାମାନଙ୍କ ଭୋଟ ପାଇଁ ଜିତିଛୁ ଆଉ କେନ୍ଦ୍ରାପଡ଼ାରେ କାୟାକଳ୍ପ ପରିବର୍ତ୍ତନ କରିବୁ। 25 ବର୍ଷ ଧରି ଯେଉଁ ଲୋକମାନେ ଆଶା ବିଶ୍ୱାସ ରଖିକି ସରକାର ପରିବର୍ତ୍ତନ କରିଛନ୍ତି, ଆମେମାନେ ଲୋକମାନଙ୍କ ସାଙ୍ଗରେ ରହିବୁ, ଲୋକମାନଙ୍କ ପାଇଁ କାମ କରିବୁ ଆଉ ବିକାଶକୁ ଆଗେଇ ନେବୁ। କେନ୍ଦ୍ରାପଡ଼ାରେ କିଛି ନାହିଁ, ଯେଉଁ କେନ୍ଦ୍ରାପଡ଼ା 25 ବର୍ଷ ଧରି ବିଜେଡ଼ିକୁ ଭୋଟ ଯେଉଁ ଦେଇଥିଲା, ଆଜି ପର୍ଯ୍ୟନ୍ତ କେନ୍ଦ୍ରାପଡ଼ାରେ କିଛି ବି ବିକାଶ ହେଇନି। କେନ୍ଦ୍ରାପଡ଼ାରେ ଗୋଟେ ହସ୍ପିଟାଲ ନାହିଁ, ଇଣ୍ଡଷ୍ଟ୍ରି ନାହିଁ, ଫ୍ୟାକ୍ଟ୍ରି ନାହିଁ, ଟେକ୍ସଟାଇଲ ମିଲ୍ ନାହିଁ, କିଛି ନାହିଁ।